ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତିବ୍ରତାରେ ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଠଗଡ଼ ବୋଇରାଣୀ ହେ ସୁଜନେ, ଆଠଗଡ଼ ବୋଇରାଣୀ, ଶୁଖିଲା ନଡ଼ିଆ ପଇଡ଼ ପାଣି, ବୁଢ଼ୀ କାଳେ ଭୁଆ ଶୁଣି, ଆହା ବୁଢ଼ୀ କାଳେ ଭୁଆ ଶୁଣି।
ମାଷ୍ଟର, ଇଏ ଭଲ ଶିକ୍ଷା ଦଉଛି। ହେଲେ ଏମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଏ ସ୍ୱାମୀ ହଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଘଇତା ବେଲେ ତ ବିଧାତା।
ଏଇ ସ୍ୱାମୀଙ୍କ ବିନା ଏ ସଂସାରରେ ଆଉ ତୋର ଗତି ନାହିଁ କି ମୁକ୍ତି ନାହିଁ।
ନାଇଁ, ତୁ ଆଉ ମୁତି ପାରୁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମୂର୍ତ୍ତି ଅର୍ପିତ କରିବୁ। ଆହୁରି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଚରଣ ସେବୁତି ଗୁଣିତି ଅର୍ପିତ ରହିବ କର୍ମ, ଝିଅ ଅର୍ପିତ ରହିବ କର୍ମ।
କାଉ ପକ୍ଷୀ ହେଲା କଳା ହେ ସୁଜନେ, ବଗ ପକ୍ଷୀ ହେଲା ଧଳା, ସହି ନ ପାରିଲେ ଘଇତା ଜଳାଲୋ, ଦିଅରକୁ ଧରି ପଳା, ଝିଅ ଦିଅରକୁ ଧରି ପଳା।
ଆରେ ବହି ଭଲ ଆସୁଛୁ।
ଶିକ୍ଷା ଦଉଛି।
ନାଇଁ, ତୁ ଯୋଉ ଶିକ୍ଷା ଦଉଛୁ, ତୋ ଶିକ୍ଷା ଆଗରେ ମୋ ଶିକ୍ଷା କିଛି ନାହିଁ।
କିଛି ନାହିଁ।
ଆଉ ହରେ
ସବୁବେଳେ ମଦ ପିଇକିରି ଆଇବ, ଇଆଡେ ସିଆଡେ ଅଣ୍ଡା ଗେଣ୍ଡା ଖାଇକି ରାତି 12ଟାକୁ ଘରକୁ ଆଇବ, ଦି ଚାରି ନାଟ ମାଇକୁ ମାରୁଥିବ, ସେ କେତେ ସହିବ ହେ? ଆଙ୍କର ଭଳିଆ ଚିକିଣିଆଟା ହେଇଥିବ ଦିଅରଟା ବେଲେ ପଳବ ତାଠି। ସେ କଥା ଆଗେ କହୁଛି।
ଯାହା ହଉ ବୋଲିବେ, ନନ୍ଦିଘର ଆସିଥିଲା ଭାରତ ଲୀଳା, ଯାହା ଯୋଉ ନାରୀ ଶିକ୍ଷା ଦେଲା ବାୟା ମାଷ୍ଟର ହେଲେ ମଧ୍ୟ ହାରିଲା ତାକୁ।
ବାୟା।
ହାଁ?
ଆଉ ତୁ କିଆଣ ଉପରୁ ପଳଉ, ମୋ ତଳେ ଆଗା ଯେତେବେଳେ।
ଏଇ ଏ ମା, ସ୍ୱାମୀଙ୍କ ଚରଣ ସେବୁଥିବୁ ମା, ସବୁ କର୍ମ ଛାଡ଼ିଦେବୁ, ସ୍ୱାମୀ ସେବା ସ୍ୱାମୀ ଧର୍ମ କେବେ ଛାଡ଼ିବୁ ନାହିଁ ଗୋ ମା।
ନାଇଁ ନାଇଁ।
ଆଉ କଣ କରିଥିବୁ ଜାଣିଛୁ ଝିଅ?
ତମେ କଣ କଣ କେତେଟା କହିଲଣି? କଣ ଗୋଟେ ଦିଟା କହୁନ ହେ?
ନାଇଁ ମା।
ଗାଡି ଫିଟି ଯିବ ସିଆଡେ।
ହଁ, ଗାଡି ଫିଟିବନି।
ନାଇଁ, ଗାଡି ପିଟିବନି, ଚାଲିବ।
ଏ ମା, ଆହୁରି ନିଜ ଘରେ ନିଜେ ରାନ୍ଧି ପରସିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ, ଝିଅ ଚାଲିବୁ ଧରି ବ୍ୟଞ୍ଜନ।
ଶୁଖିଲା ମାଣ୍ଡିଆ ଚୁନା ହେ ସୁଜନେ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କର ନା ଲୋ, ପେଟର ପିଲାକୁ ଅନା, ଝିଅ ପେଟର ପିଲାକୁ ଅନା।
ଭାଇଆ, ତୁ ଏଠୁ ଯା ଦେ। ହରେ।
ପୋକ ଅଛି କି ମାଛି ଅଛି?
ହଁ, ହରେ ଘଇତା ତ ହାତ ଧରିକିରି ଯାହାକୁ ବିବାହ ହେଇଥିଲା ସିଏ ମଲା, ଯିଏ ଅର୍ଜିକିରି ଆଣିକିରି ପୋଷୁଥିଲା ପେଟରେ ସାପ ଅଛି କି ବେଙ୍ଗ ଅଛି କିଏ ଜାଣିଛି? ମାଇ ଅଛି କି ଛାଇ ଅଛି, ଛୋଟା ଅଛି କି କେମ୍ପା ଅଛି, ଅନ୍ଧ ଅଛି କି କଣା ଅଛି କିଏ ଜାଣିଛି? ନ ଦେଖିକିରି ମୂର୍ଖ ପିଲା କହୁଛି ଘଇତା ମରିଲେ ମରୁ ପଛେ ତୁ ପେଟର ପିଲାକୁ ପଣ୍ଡିତ ହେଇଗଲାଣୁ।
ମୁଁ ବୁଝେଇବି, କିଏ ଯଦି ନାଇଁ କରିଦବ ପାଇଟି ବୁଝି।
ତୋର ଏକା
ବାବୁ, ତମେ ଥ, ମୁଁ କହୁଛି, ଯିଏ ମଲା ଗଲା ଆଜ୍ଞା ଦୁହେଁ ସରି, ଯିଏ ମଲା ଗଲା ଦୁହେଁ ସରି, ସିଏ କଣ ଆଉ କେତେ ବାଡେଇ ପିଟି କାନ୍ଦିଲେ କଣ ଫେରି ଆଇବ ଭାଇ? 7 ମାସ ଜଣେ ମା ଗର୍ଭବାସ ଥିବ, ସିଏ ଯଦି ଭବିଷ୍ୟତରେ ଦାଣ୍ଡରେ ଗଡେଇ ପିଟି କାନ୍ଦିବ, ପିଲା ଉପରେ ପ୍ରଭାବ ପଡିବନି? ପିଲାକୁ ମୁଁ ବୁଝଉଛି, ଘଇତା ମଲେ ମରୁ, ପେଟର ପିଲାକୁ ଅନା ବୋଲେ ଏଇଟା ମୋର ଠିକ ନା ତାର ଠିକ? ତେତେ ପଇତା ଖାନ୍ଦିଆ କରି ପିଟିବି।
ଆରେ ସେ ରଖେ, ସେଟା ରଖେ।
ପଇତା ହଲେଇ।
ଆମର କାମ ଦଉଛି ସେଟା ଦେଖେ, ସେଟା ରଖିବୁ ହେତୁ ହବନି।
ଇଆଡେ ଇଆଡେ।
ଇଆଡେ ରଖେ। ମୂର୍ଖ ପିଲା, ଭଲ ଶିକ୍ଷା ଦଉଛୁ ରେ ପୁଅ ତୁ।
ସରିଲା।
ଏମା, ଆଉ କଣ କରିବୁ ଜାଣିଛୁ? ନିଜ ହାତରେ ରାନ୍ଧିକିରି ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ ଦେଉଥିବୁ।
ନିଜେ ରାନ୍ଧି।
ଖାଇଲା ବେଳେ ପାଖରେ ଉଭା ହେଇ ଗୋଟେ ବିଞ୍ଚୁନାଡି ଧରିକିରି ବିଞ୍ଚି ଦଉଥିବୁ ତାକୁ।
କିଛି ଦରକାର ନାହିଁ ଆଜିକାଲି। ଆଜିକାଲି କିଛି ବିଛଣା ଫିଛଣା
ବିଞ୍ଚି ଦବୁ, ବିଞ୍ଚି ଦେଇକିରି ହେଡି ପଚାରିବୁ କଣ? ପଚାରିବୁ କଣ ପଚାରିବୁ ଜାଣିଛୁ ନା?
ଫ୍ୟାନ ଲଗେଇଲେ ତା ସେ ଚାଲିବ।
ହଇ ହେ, ଆଉ କିସ ଦେବି? ଏଇ ଆଉ ଟିକିଏ ଦେବି।
ହାଇ, ଆଉ କଣ ଦେବି?
ଏମା, ଏ ଝିଅ, ଏମିତି ଆଉ ଟିକିଏ ଦେବି ଏମିତି ପଚାରନ୍ତି ଗେଲେଇକିରି?
ବେଶୀ ଦିନ ହେଲେ
ସ୍ୱାମୀଙ୍କୁ ସ୍ତ୍ରୀ କେମିତି ଗେଲେଇକିରି କହୁଛି ସେତିକି ଜାଣିନୁ? ଏତେ ଉଦ୍ଧତ କାହିଁକି ହଉଛୁ ଲୋ ଝିଅ?
କେମିତି କହିବି?
ଆଉ କଣ କରିବୁ ଜାଣିଛୁ? ଗେଲେଇକିରି କହିବୁ। ହଁ, ମୁଁ କେମିତି କହିଲି? ହଇ କିଏ, ଆଉ କଣ ଦେବି? ଏ ଝିଅ, ଆଉ କଣ କରିବୁ ଜାଣିଛୁ କି ମା?
କଣ?
ପୁରୀ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଯିବା ପୂର୍ବରୁ ଉଠୁଥିବୁ ପ୍ରତିସ୍ୱରେ, ଝିଅ ଉଠୁଥିବୁ ପ୍ରତିସ୍ୱରେ।
ବିଲରେ କଙ୍କଡ଼ା ଗାତ ହେ ସୁଜନେ, ବିଲରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଦୁଆରି ମାଇପ ହାତ, ଆହା ଦୁଆରି ମାଇପ ହାତ।
ଆରେ ବୋଏ, ତୋତେ ଆଉ କିଏ ମିଳିଲାନି, ଦୁଆରି ମାଇପ ହାତକୁ ଧରିଦେଲୁ।
କଣ?
ହରେ,
ଯୋଉ ଲୋକ ବଡ ଲୋକ ହେବାକୁ ଚାହୁଁଥିବ ସେମିତି ଗୁରୁ ପତ୍ନୀ କି ହରିହର ପୁଅ ହେଲା।
ହଁ।
ଏ ପୁଅ, ମୁଁ ହରିଆ କଥା କହିଲି।
ଆଉ କଣଟା?
ମାଛ ଧରା ହଉଛି ପଙ୍କ ଭିତରେ ଘାଣ୍ଟି ଘାଣ୍ଟିକିରି, ଯିଏ ଯାହାର ଧରିବାରେ ବ୍ୟସ୍ତ, ତମର ସିଆଡୁ ଚିପି ଚିପି ଆଉଛି, ମୁଁ ଇଆଡୁ ଅଣ୍ଡାଳିକିରି ଚିପି ଚିପି ଯାଉଛି ଧରି ଚିପି ଦେଲି ଧରି।
ଏ ପୁଅ, ଏ ଗରୁଡ଼ ପୁରାଣ ଲେଖା ହେଇଛି, ଗୁରୁ ପତ୍ନୀ ଯଦି ହରିବୁ ଆର ଜନ୍ମରେ ମାଇଚିଆ ଛୋକା ହବୁ, କିନ୍ନର ହବୁ।
ତତେ ହାତ
ଏଇଟା ଖାରିଖିଆ ମାଷ୍ଟରଟା ଖାଲି ହରିଆ କଥା ଏକା କହିଲାରେ, ମୁଁ ଚିପି ଦେଲି।
ଜାଣିଲୁ? ହରେ, ହାତଟାକୁ ଧରିଦେବୁ।
ହାତଟା କୋଉଟା, ମାଛ କୋଉଟା?
ଆରେ ଅର୍ଜୁନଙ୍କର ବାପା ଇନ୍ଦ୍ର ଦିନେ ଗୁରୁ ପତ୍ନୀ ହରିଥିଲେ, କଣ ଭୋଗ କରିଥିଲେ ଜାଣିଛୁ?
ସେଟା ଗଲାଣି ହାଡ଼ିରେ ମାମୁଁ, ଆଉ ଏବେ ଖୋଳେ ନା।
ଓ, ତୋର ଗୋଟେ ପାଠ ଅଛି କି ରେ?
ମୋର ପାଠ ଅଛି, ତୁ ଚଲା, ପିଲାକୁ ବତା, ପିଲାକୁ ବତା।
ଝିଅ, ସ୍ୱାମୀଙ୍କର ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀକୁ ଖାଇବାକୁ ଦେଇଦେବୁ, ଯାହା ବଳିକିବ ସିଏ ହଉଛି କୈବଲ୍ୟ ପ୍ରସାଦ। ତା ସାଥିରେ ମିଶେଇ ମିଶେଇ ଖାଇବୁ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ନାଇଁ ଲୋ, ଏଇଟା ଜାବୁଆଟା।
ସ୍ୱାମୀ ଶୋଇଲେ, ଶୋଇଲା ପରେ ଗୋଡ଼ ହାତ ଟିକେ ତେଲ ଲଗେଇଦବୁ, ଚିପା ଚିପି କରିଦବୁ।
ହଁ ହଁ
ସ୍ୱାମୀ ଶୋଇବା ପର୍ଯ୍ୟନ୍ତ ପାଖରେ ବିଞ୍ଚଣାଟି ଧରିକିରି ଠିଆ ହେଇଥିବୁ।
ହଁ, ସେ ଶୋଇ ହଁ, ତାପରେ
ଶୋଇଲେ ତାଙ୍କ ଗୋଡ଼ ତଳେ ଧୀରେ ପଣତଟା ପାରିକିରି ଶୋଇପଡ଼ିବୁ ଲୋ ଝିଅ, ଶୋଇପଡ଼ିବୁ। ଶୋଇବୁ ଯେ ଘୋର ନିଦ୍ରାରେ ଶୋଇବୁନି।
ଏ ଆ କଥା ଶୁଣନା, କହୁଛି ସେ ଶୋଇଲା ପରେ ଶୋଇବୁ ବୋଲି, ତା ଉପରେ ଶୋଇବୁ ବୋଲେ ପେଚ ପେଚ
ଏ ଉପରେ ଶୋଇବା କଥା ମୁଁ କହିଲି କି ରେ?
ଆଉ କହୁଛୁ ତା ଉପରେ ଶୋଇବୁ ବୋଲି।
ଆରେ ସ୍ୱାମୀଙ୍କର ଗୋଡ଼ ତଳେ।
ଓ, ସେ ଶୋଇ ସାରିଲେ ଇଏ ଶୋଇବ।
ମୂର୍ଖ ପିଲା, ତୋତେ କିଏ ବୁଝେଇ ପାରିବନି।
ଆଉ ତମ ଘର ସଂସାର କେତେ ବଢିବ?
ହେଲେ ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠିଥିବୁ ପ୍ରତିସ୍ୱରୀ।
ଓ, ଇଏ ଆଗଟା ଉଠିବ, ସିଏ ଆଉ 2 ଘଣ୍ଟା ଶୋଉରି ଅଧିକା।
ସौ
ହଁ, ଅର୍ଜୁନ ଆଉ 2 ଘଣ୍ଟା ଶୋଇବ।
ସ୍ତ୍ରୀର କର୍ତ୍ତବ୍ୟ ପ୍ରଭାତରୁ ଉଠିବ, ଦାଣ୍ଡ ପହଁରିବ, ଫୁଲ ତୋଳିବ, ବାସି ପାଇଟି କରିବ।
ଭଗବାନ।
କଲେ ସାହି ପଡ଼ିଶା ଲୋକ କିସ କହିବେ? ଏ ଅମକ ଘରର ବୋଉଟା ଆସିଛି ସିନା, କି ଟୁରୁ ଟୁରୁ ପାଇଟି କରୁଛି, ତାକୁ ରାତି ପାଇଲା ଆଡୁ ସବୁ କାମ ସାରି ଦଉଛି।
ଇଏ ବୋପା, ହଁ, ତୋ ପାଖକୁ ଖାଲି ମାଇକିନା ଲୋକ ଲାଇନ ଲଗେଇଲ।
ଆମର ଭଣ୍ଡାରୁଣୀ ପିଲା ନବ, ତାଙ୍କର ଘର ଇଷ୍ଟଟେ ଜୁହାର କରେଇବ, ମୁଣ୍ଡିଆ ମାରିକିରି ଆଣିବ। ତୁ ଏ ଯୋଉ ସାମାନ ଆମର ଯେତିକି ଅଛି, ଫ୍ରିଜ, ଆମର ଗଡରେଜ, ପେଢି, ଖଟ, ସବୁ ଯାକ ଗାଡ଼ିରେ ନଦେବୁ। ଆମର ସାଇ ଭାଇକି ଡାକିବୁ, ଡାକିକିରି ସାମାନ ଓହ୍ଲେଇବେ, ଭୋଜି ଖାଇବେ।
ହଁ, ଭୋଜି ଖାଇବାକୁ।
ରଜାହାର ଭୋଜି, ମାଛ ମାଂସ ପିଠା କ୍ଷୀରି ଖେଚୁଡ଼ି ସବୁ ହେଇଛି, ସମସ୍ତେ ଖାଇବେ, ପେଟ ସାମାନ ଓହ୍ଲେଇବେ, ଝିଅକୁ ଛାଡ଼ିବେ, ଆସିବେ।
ଏବେ ଆଗେ ଭାଇ କିଛି ଦୋଷ ଧରିବନି, ଏ ନାଟକ ଗହଳିରେ ରହିକିରି ଭୁଲ ହେଇଗଲା। ମୁଁ ଗୁଆକୁ ଗୁଆ ଦେଇପାରିନି ଗାଁ ଲୋକକୁ। ଆଜି ଭୋଜି, ଆଜି ଗୁଆ। କାହା ଘରେ କିଏ ଭୋକରେ ରହିବନି କି ନ ଡାକିଲା ପର୍ଯ୍ୟନ୍ତ କିଏ ହେଲା ଆଇବନି। ଯଦି ଆଇବ, ଚାଉଳ କିଲେ, ଜାଇ ଅଧା କିଲୋ, ବାଇଗଣ ପରିବା, ବାଇଗଣ, ଟମାଟୋ, ବିଟୁ, ଗାଜର, କଞ୍ଚା କଦଳୀ, ନାଉଜନି, ତୋଡ଼ା, ପୋଟଳ, ଯାହା ପରିବା ପାଇଲ ଧରି ଆଇବ। ଆମ ସ୍କୁଲ ଘରେ ରନ୍ଧା ହବ, ଖାଇବା। ଆଗେ ଭଦ୍ର ଲୋକ ଖାଇବେ, ତାପରେ ଆମେ ସୁଦର ଲୋକ ଖାଇବା, ବୁଝିଲ? ଆଉ ଧରିକିରି ଆଇବ, ଖାଲିରେ ପଳେଇ ଆଇବ ବେଲେ ବୋପା ଥୋଇନରେ ପୁଅ ଏଇଠି ଖାଇ ଦେଇକି ଯା।
ଏଇ ମୂର୍ଖ ପିଲା, ତୁ ତାଙ୍କୁ ଗୁଆ ଦେଇକିରି ବରଣ କରିକିରି ଆଣୁଛୁ ନା ଗାଳି କରୁଛୁ ରେ ତୁ?
ଗୁଆ ଦେଇ ନାଇଁ, ବେଲେ ଖାଲି ଖାଲି ଆଇଲେ କା ବୋପା ଥୋଇ?
କା ବୋପା ଥୋଇକି ବୋଇଲେ କଣ?
ଯାହା ଧରିକିରି ଆଇବେ।
ଆଚ୍ଛା।
ବେପାର ଭାଇ 500 ଏକରୁ ହେଲେ ଆମେ ରକ୍ଷା।
ବାୟରେ।
ତୋତେ ମଧ୍ୟ ଟଙ୍କା ଟିକେ ଦେବାର ନାହିଁ।
ରଜା ଘର ବିବାହ ହେଲା, ଆଗ ସ୍ତ୍ରୀ ଲୋକ ଖାଇବେ ହେଲା, ତାପରେ ପୁରୁଷକୁ ମିଳେ।
ଯେତିକି ମିଳିଲା ଆମେ ଠିଆ ଠିଆ ଚଲେଇବା କଥା ଆଉ। ବଫେଇ ଆଉ।
ଆଜିକାଲି ତ ସବୁ ବଫେଇ ହେଇଗଲାଣି। ଆଉ ସବୁ ଯାକ କର ଝିଅ ତାଙ୍କର ଘର ଇଷ୍ଟଟେ ଜୁହାର କରିକିରି ଝିଅକୁ ନବ ନେଇକିରି। ଆଉ ନିମିତ୍ତ କରିବାକୁ ମଧ୍ୟ ସମୟ ନାହିଁ। ଗୋରୁ ଲାଞ୍ଜରେ ଲୁଗା ପକେଇଦବ, ପକେଇ ଦେଇକି ନେଇକିରି ନିମିତ୍ତ ଲୁଗାଟା ଦେଇଦବ। ମୁଁ ଯାଉଛି।
ଏତେ ଡେରି ପର୍ଯ୍ୟନ୍ତ ବିବାହ କଲେ ଆଉ ତାଙ୍କର ଚଉଠି କିଣ ଦିନ 2ଟା ବେଳୁ ହଉଛି।